ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମ ପରିସର ମଧ୍ୟରେ ଆଜି ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଓଡ଼ିଶା ଗୃହରାଷ୍ଟ୍ର ଏବଂ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପୋଲିସ ବାହିନୀଙ୍କ ଦ୍ୱାରା ଆୟୋଜିତ ସମ୍ମାନ ଗ୍ରହଣ କରିଥିଲେ। ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ସ୍ମୃତିଚାରଣ କରିଛନ୍ତି। ନୂଆପଡ଼ା ଜିଲ୍ଲା ପରିବର୍ତ୍ତନ ଆଡ଼କୁ ମୁହାଁଇଛି। ବିକଶିତ ଜିଲ୍ଲା ରୂପେ 1993ର ନୂଆପଡ଼ା ବର୍ତ୍ତମାନ ନୂଆପଡ଼ା ମଧ୍ୟରେ ବିକାଶ ଯାତ୍ରା ପଥରେ ଅଗ୍ରଗତି ହୋଇଚାଲିଛି। ଏହି ଅଞ୍ଚଳର କପା ଆନ୍ତର୍ଜାତୀୟ ବଜାରରେ ବିକ୍ରି, କୃଷିର ବିକାଶ, ବିଦ୍ୟୁତ କ୍ଷେତ୍ରରେ ବିକାଶ, ପଦ୍ମପୁରରୁ ନୂଆପଡ଼ା ବିଦ୍ୟୁତ ସଂଯୋଗ, କୋମନାଠାରେ ଏକ ଗ୍ରିଡ୍ ଏବଂ କେସିଙ୍ଗାରୁ ଖଡ଼ିଆଳକୁ ସଂଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ ନୂଆପଡ଼ା ସ୍ୱାଧାଦେବ ସିଂ ଏବଂ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗ ଦେଇଥିଲେ। 36 ଜଣ କୋଭିଡ ଯୋଦ୍ଧାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
Amen. Era. Amen. Era. Amen. Era.
ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆଜି ଉପସ୍ଥିତ ସମସ୍ତଙ୍କୁ ନମସ୍କାର କରୁଛେଁ।
ନୂଆପଡ଼ା ଜିଲ୍ଲାରୁ ହେରମ୍ବ ବାଗ, newsonodia.in।